ସମର କ୍ଷେତ୍ରେ ଖୋଜି ଖୋଜି ଯାଉଛି।
ଯାଉଛି।
ପୁଅକୁ ଆଜ୍ଞା ପାଉନି।
ନା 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 ନା।
ଅନତି ଦୂରରେ ଦେଖିବାକୁ ପାଇଲା
କଣ?
ଏକ ଆଲୋକର ଶିଖା ଜଳୁଛି।
ଜଳୁଛି।
କହିଲେ କାନ୍ଦି କାନ୍ଦି ବେଲାବାଳି କରିଲେ ଗମନ।
ଏବେ କରିଲା ଗମନ।
ଆଲୋକ ପ୍ରତିଭା ପାଶେ
ଯାଇ ସେ ବିଲୀନ, ଏବେ ଯାଇ ସେ ବିଲୀନ।
ଆଲୋକ ପାଖରେ ଯାଇ ପହଞ୍ଚି
ପହଞ୍ଚିଗଲା।
ତାପରେ?
କଣ ଦେଖିଲେ ଆଜ୍ଞା?
ହଁ, କଣ ଦେଖିଲେ?
ସରମୁନରେ ଶୟନ କରିଛନ୍ତି ପିତାମହ ଭୀଷ୍ମ।
ଭୀଷ୍ମ।
କହିଲେ ବହି ଯାଉଅଛି ଶରୀରୁ ତାର ଶୋଣିତ ଧାରା
ବାବାରେ ବାବାରେ। ହେଇ, ହେଇ।
ତାରା ଶୋଣିତ ଧାରା।
ବହି ଯାଉଛି ଅନେକ କେତେ।
ଭୂମି ଉପର, ଭୂମି ଉପର ହେ, ଭୂମି ଉପର, ଭୂମି ଉପର, ଭୂମି ଉପର ହେ, ଭୂମି ଉପର, ଭୂମି ଉପର।
କହିଲେ ପିତା,
ହେ ପିତା,
ମୋର ପ୍ରଣାମ ଗ୍ରହଣ କର।
ଗ୍ରହଣ କରନ୍ତୁ ପିତା।
କହିଲେ କିଏ ରେ ମା ତୁ?
କିଏ ରେ ମା?
ଏ କଳାକାର ରାତିରେ କୁଆଡେ ଆସିଛୁ?
ହେ ମା,
ମା ତୋର ପରିଚୟ କଣ?
କଣ କିରେ ମା?
ଦେଖନ୍ତୁ ଆଜି ପିତାମହ ଭୀଷ୍ମଙ୍କୁ ନିଜର ପରିଚୟ ଦେଲା।
କଣ କହିଲା?
କହିଲା ମୁଁ ଯେ ମା ନାଗନନ୍ଦିନୀ ବାତ ଅର୍ଦ୍ଧାଙ୍ଗିନୀ, ଏ ବାତ
ଅର୍ଦ୍ଧାଙ୍ଗିନୀ।
ବେଲାଳ
ସେନ ନନ୍ଦନ।
ହେଲାଣି
ବେଞ୍ଚ
ଆବେ
ହେଲାଣି ବେଞ୍ଚ
ଆବେ
ନନ୍ଦନ।
ଆହବେ
କିବା ସନ୍ଧାନ
ଗୁଚ୍ଛ ହେ ଗୁଚ୍ଛ
ଗୁଚ୍ଛ ହେ ମହା ଗୁଚ୍ଛ।
ଜାଣୁଛେ
ସମର
ପାଣ୍ଡବେ
ବିଜୟ
ଗୁଚ୍ଛ ହେ
ମହା ଗୁଚ୍ଛ ହେ ମହା ଗୁଚ୍ଛ।
ବିଶ୍ୱରେ
ନାହିଁ ବଳ
କରିବା
ଦୁର୍ବଳ
ଯେଣୁ
ବେଲା
ବାଳି
ହେ
ନନା, ସେ ମୋ ପଟକୁ ହୁଙ୍କିଲେ ମୁଁ ତମ ପଟକୁ ହୁଙ୍କିବି।
କାହାକୁ କଣ କହୁଛୁ ଜାଣିପାରୁଛୁ?
ଗାୟକ।
ଜାଣିପାରୁଛୁ କାହାକୁ କଣ
ର।
ନନା, ଭାରି ଭିଡ଼ ହଉଛି।
କହିଲା ପିତା,
ଏ ପିତା,
ପାତାଳପୁରେ ମୋ ଘର।
ପାତାଳପୁରରେ ମୋ ଘର।
ମୁଁ ହଉଛି ନାଗକନ୍ୟା ବେଲାବାଳି।
ବେଲାବାଳି।
ମୋ ସ୍ୱାମୀ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ।
ବାସ୍ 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 ବାସ୍।
ତାଙ୍କ ପୁଅ ହେଉଛି ବେଲାଳ ସେନ।
ବେଲାଳ ସେନ।
ମୋ ସ୍ୱାମୀ ମୋତେ ସ୍ମରଣ କରିବାରୁ ପିତା,
କରିବାରୁ ହେ,
ହଁ,
ମୋ ପୁଅକୁ ଛାଡ଼ିଥିଲି ସମର କ୍ଷେତ୍ରରେ ତା ଦାଦା ବଡ଼ ବାପାଙ୍କୁ ସାହାଯ୍ୟ କରିବ।
କରିବା ପାଇଁ।
ହେଲେ ଏତେ ବଡ଼ ଯୋଦ୍ଧାକୁ, ତୁମ ପରି ଏତେ ବଡ଼ ଯୋଦ୍ଧାକୁ
ହଁ,
ହଁ,
ବାବାରେ, ଦେଇଛି କିଏ?
ଏ ଦଣ୍ଡ ଦେଇଛି କିଏ?
ଦେଇଛି କିଏ?
ପିତାମହ ଭୀଷ୍ମ କହିଲେ ମାଲୋ,
ମାଲୋ,
ଏ ଜଗତରେ କେହି ପାଉଛି।
ଦଣ୍ଡ ପାଉଛି।
ଦଣ୍ଡ ପାଉଛି।
କହିଲେ ପିତା, କଣ ତୁମର କର୍ମ ଫଳ?
କଣ?
କଣ ତୁମର କର୍ମଫଳ?
ହଁ ରେ ମା,
ହଁ।
କହୁନାହାନ୍ତି।
ତୋତେ କହିଦେଲେ ହୁଏତ ମୋ ଦୁଃଖଟା ଲାଘବ ହେଇଯିବ।
ଲାଘବ ହେଇଯିବ।
ଆଚ୍ଛା।
ଯାହାକୁ ପରମ ଶାସ୍ତ୍ର ଭାଗବତ କଲମ କରେ।
କଣ କଲମ କରେ?
କଣ?
କହିଲେ କର୍ମ କରିବ ନା ମତେ ଫଳିବ କର୍ମର।
ବାବାରେ।
ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ।
କହିଲେ କର୍ମ କଷଣେ ଦେହ ସହେ ଅରଣ୍ୟ ଯୋଗ ହରା ପ୍ରାୟ।
ଅରଣ୍ୟେ।
କହିଲେ ମାଲ,
ବାବାରେ।
ପୁଣି ଯାହାକୁ କଲମ କରନ୍ତି ମୋ ଜଗତଗୁରୁ ଠାକୁର ଭେର୍ଣ୍ଣ ସୁନ୍ଦର
ହଁ। କଣ କହିଲେ?
କଣ କହିଲେ?
କରମଳା ଶାନ୍ତ।
ବାବାରେ।
କଣ କହିଲେ?
କଣ କହିଲେ?
କହିଲେ ଲୋ କୋଇଲି, ମୋ ଜଗନ୍ନାଥ କପଟି।
ବାରେ ବାରେ।
ପଟି ନୁହାନ୍ତି ଲୋ କୋଇଲି ଲୋ କୋଇଲି, ଜଗନ୍ନାଥ କପଟି ନୁହାନ୍ତି ଲୋ କୋଇଲି ଲୋ କୋଇଲି, ଜଗନ୍ନାଥ କପଟି ନୁହାନ୍ତି।
କହିଲେ କର୍ମ ଅନୁସାରେ ଫଳ
କର୍ମ ଅନୁସାରେ ଫଳ
ଯାଚି ଦେଉଥାନ୍ତି ଲୋ।
କୋଇଲି ଲୋ କୋଇଲି, ଜଗନ୍ନାଥ କପଟି ନୁହାନ୍ତି ଲୋ କୋଇଲି ଲୋ କୋଇଲି, ଜଗନ୍ନାଥ କପଟି ନୁହାନ୍ତି।
ହେଲେ ମୋ ଜଗା କେବେ କପଟି ନୁହଁ ଲୋ।
ନା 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 ନା।
ବାରେ।
କର୍ମ ଅନୁସାରେ
ହଁ।
ହଁ।
ସମସ୍ତଙ୍କୁ ଫଳ ଯାଚି କରି ଦିଅନ୍ତି।
ଦିଅନ୍ତି।
ବାବାରେ।
କହିଲେ ମାଲୋ,
ଏ ମା।
ହଁ।
ପୂର୍ବରୁ ମୋ ନାମ ଥିଲା ଦେବବ୍ରତ,
ହଁ।
ବାବାରେ।
ଚନ୍ଦନ ରୋଡ ହୋଇ
ହୋଇ।
ଆଚ୍ଛା।
ମାନେ
ମାନେ ରଥାରୁ
ରଥାରୂଢ଼ ହୋଇ
ଯେତେବେଳେ ମୁଗ ଶିକାର କରିବା ପାଇଁ ଯାଉଥିଲି,
ଯାଉଥିଲି ଯାଉଥିଲି।
ଯାଉଥିଲି,
ଦେଖିଲି ମୁଁ ରଥ ଆଗରୁ ଗୋଟେ ସର୍ପ ବହୁତ ସମୟ ଧରି ଫଣା ଢାଙ୍କି ରହିଲା।
ବାବାରେ। ରହିଲା ରହିଲା, ଫଣା ଢାଙ୍କି ରହିଲା।
ମୁଁ ଭାବିଲି ଯଦି ରଥର ଚକାଟି ମାଡ଼ିଯିବ ସର୍ପଟି ମରିବ।
ହଁ। ତା ଅଣ୍ଟା ଭାଙ୍ଗିବ।
ମରିଯିବ।
ଏଣୁ ଜୀବରେ ଦୟା ଭାବ ରଖି
ବାବାରେ।
ହଁ।
ଭାଗବତ ଯାଉ
କଣ କହିଲା?
କହିଲେ ଜୀବରେ ଯାର ଦୟା ନାହିଁ ଉଦ୍ଧବ।
ଚଣ୍ଡାଳଟି ସେଇ, ଉଦ୍ଧବ ଚଣ୍ଡାଳଟି ସେଇ, ଉଦ୍ଧବ ଚଣ୍ଡାଳଟି ସେଇ।
ମୁଁ କଣ କଲି ମା ଜାଣିଛୁ?
ହଁ।
ସରମୁନରେ ସର୍ପଟିକୁ ଫୋପାଡ଼ି ଦେଲି।
ଫୋପାଡ଼ି ଦେଲି।
ସେ ସର୍ପଟି ଯାଇ ମା ସିଝୋ କଣ୍ଟା ଉପରେ ପଡି ରହିଲା।
ହଁ।
ବାବାରେ।
18 ଦିନ କାନ୍ଦିଲା।
କାନ୍ଦିଲା।
ତା କାନ୍ଦୁଛି ଆଜି ମୋର ଅଭିଶାପର କାରଣ।
କାରଣ କାରଣ।
କାରଣ।
କହିଲେ ପିତା,
ହଁ।
ହଁ।
ମୋ ପୁଅକୁ ଦେଖିଛନ୍ତି?
ବାବାରେ।
ଦେଖିଛନ୍ତି।
କହିଲେ ମାଲୋ, ତୋ ପୁଅକୁ ମାରି ଦେଇଛନ୍ତି।
ହଁ। ମାରି ଦେଇଛନ୍ତି।
ବାବାରେ।
କହିଲା ପିତା, କିଏ ମାରିଛି?
ଏ ହେ।
ହଁ।
କହିଲେ ମାଉ ଶୁଣିଲେ ତୁ କଣ କରିବୁ?
କଣ କରିବୁ?
କଣ କରିବୁ କିରେ ମା?
କହିଲା ପୁତ୍ର ହନ୍ତାର ପ୍ରତିଶୋଧ ନେବି।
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 ଲେ ନାଇଁ ଲୋ ମା, ଫେରିଯା,
ଯା, ଫେରି ଯା, ଫେରି ଯା।
ଫେରିଯା ଫେରିଯା ରେ ମା, ଫେରିଯା।
ତୁ କେବେ ପ୍ରତିଶୋଧ ନେଇପାରିବୁନି।
ନାଇଁ ନାଇଁ ନାଇଁ।
ନା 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 ନା।
କହିଲା କାହିଁକି ନେଇପାରିବିନି ପିତା?
ଏ ପିତା।
ହଁ।
କହିଲେ ଶୁଣି ପିତାମହ ଦେଲେ
କହି ଶୁଣି ପିତାମହ ଦେଲେ କହି,
ଆଉ ତୋ ବେଲାଳ
ତୋ ବେଲାଳ ସେନା ନାହିଁ, ଆଉ ତୋ ବେଲାଳ ସେନା ନାହିଁ।
ହାନ କରିଣ ଉତ୍ସର୍ଗ କରିଦେଇ
କରିଦେଇଛି।
କଲା, ନାଇଁ ପିତା,
ନା ନା,
ଏ କଥା ଅସମ୍ଭବ।
ହେଇପାରିବନି।
ମୋ ପୁଅର ଗୁରୁ ହଉଛି ମୁଁ ନିଜେ।
ମୁଁ ନିଜେ।
ସେ କାହାକୁ ଗୁରୁ ଦକ୍ଷିଣା ଦେଲା?
ଠିକ କଥା, ଠିକ କଥା।
କହିଲେ, ମା ଶୁଣିଲେ ତୁ କଣ କରିବୁ?
ଏ ମା,
କଣ କରିବୁ?
ପ୍ରତିଶୋଧ ନେବି।
ନେବି ନେବି।
ହଁ,
ନାଇଁ ଲୋ ମା, ଫେରିଯା ଫେରିଯା।
ଫେରିଯା ଫେରିଯା।
ଫେରିଯା ଫେରିଯା ରେ ମା।
କାରଣ ତାଙ୍କ ପାଖକୁ ଯିଏ ଯେତେ କ୍ରୋଧାନ୍ୱିତ ହେଇକି ଯାଇଥିଲେ ମଧ୍ୟ
ମଧ୍ୟ
ହଁ
ସଙ୍ଗେ ସଙ୍ଗେ ତାକୁ ଦେଖିବା ମାତ୍ରେ
ହଁ,
ହଁ
ହୃଦୟରେ ଭଲ ପାଇବା ଭାବ ଜାଗ୍ରତ ହବ।
ଜାଗ୍ରତ ହବ।
ଆଚ୍ଛା,
ତୁ କେବେ ପ୍ରତିଶୋଧ ନେଇପାରିବୁନି।
ନେଇପାରିବୁନି, ନେଇପାରିବୁନି।
ନେଇପାରିବୁନି।
କହିଲା, ତାହେଲେ ସେ କିଏ?
ସେ କିଏ
ସେ ଆଉ କେହି ନୁହେଁ ରେ ମା, ସେ ହେଉଛି ନଟନାଗର ନଟକୁଟିଆ କୃଷ୍ଣ।
କହୁନାହାନ୍ତି?
ଆଚ୍ଛା,
କୃଷ୍ଣ
ଯୁଦ୍ଧ ହେବା ପୂର୍ବରୁ ତୋ ପୁଅକୁ ମାରିଦେଇ।
ବାବାରେ।
ମାରି ଦେଇଛି।
ବାସ୍ ବାସ୍ ବାସ୍।
ଆଜ୍ଞା, ଭଗବାନ କୃଷ୍ଣ ପାଖକୁ ଯିଏ ଯୋଉ ଭଳି ଭାବରେ ଯାଆନ୍ତି,
ଓ
ହଁ,
ଯାଆନ୍ତି,
ମୋ ଠାକୁର ସେଇଭଳି ଭାବରେ ରୂପରେ ଦର୍ଶନ ଦିଅନ୍ତି।
ଦିଅନ୍ତି।
ଆଜ୍ଞା, ଆଜି ବେଲାବଳି ଯୋଉ ଭାବରେ ଯାଉଛି, ମୋ ଠାକୁର ସେଇ ରୂପରେ ଦର୍ଶନ ଦେବେ।
କହୁନାହାନ୍ତି ବାବାରେ।
ଆଚ୍ଛା,
ବାବା ବାବା ବାବା, କୋଉ ରୂପରେ?
କୋଉ ରୂପରେ? କେନ୍ଦ୍ରାପଡ଼ା ଜିଲ୍ଲାର କବି,
ବାସ୍ ବାସ୍ ବାସ୍।
ହଁ
କଟକ ରେଭେନ୍ସା କଲେଜର ପ୍ରଫେସର
ହଁ,
ପ୍ରଫେସର
ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି,
ମହାନ୍ତି।
କଣ କହିଲେ?
ତାଙ୍କରି ବଳିଷ୍ଠ ଲେଖନୀ ମୂର ନିଃସୃତ ଏକ ସୁନ୍ଦର ପଦ।
କଣ ସେ ସୁନ୍ଦର ପଦ ଟିକେ?
କହିଲେ, ଇନ୍ନ ନୀଳମଣି ତନୁ,
ହଁ ହଁ,
ଥୟ।
ଇନ୍ନ ନୀଳମଣି ତନୁ, ଦେଖିଦେଲା ବେଳେ ଲାଗେ ତନୁ,
ବାସ୍ ବାସ୍।
ପ୍ରିୟ ସହିରେ ମୋ ପ୍ରିୟ ସହିରେ ମୋ ପ୍ରିୟ ସହିରେ,
ଥୋଇ ଦିଆବ ଫୁଲ ଧନୁ।
ପ୍ରିୟ ସହିରେ ଥୋଇଦେବ ଫୁଲ ଧନୁ, ପ୍ରିୟ ସହିରେ ମୋ ପ୍ରିୟ ସହିରେ ଥୋଇଦେବ ଫୁଲ ଧନୁ, ପ୍ରିୟ ସହିରେ।
କହିଲେ, କି ସୁନ୍ଦର ନେତ୍ର ଛଟା, କି ସୁନ୍ଦର ନେତ୍ର ଛଟା, ଯୁବା ମନ ମିନହ ବଣସୀ
କଣ୍ଟା, ପ୍ରିୟ ସହିରେ ମୋ ପ୍ରିୟ ସହିରେ ମୋ ପ୍ରିୟ ସହିରେ,
ସତୀ କି କରେ କୂଳଟା,
ପ୍ରିୟ ସହିରେ କୂଳଟା, ପ୍ରିୟ ସହିରେ ମୋ ପ୍ରିୟ ସହିରେ ସତୀ କି କରେ କୂଳଟା, ପ୍ରିୟ ସହିରେ।
ସତୀ କି କରେ। ହେଲେ ମାଲୋ,
ଏ ମା,
ହଁ
ସେ କୃଷ୍ଣଙ୍କର ନେତ୍ରଟା ଏଭଳି ସୁନ୍ଦର,
ସୁନ୍ଦର ସୁନ୍ଦର।
ହଁ,
ତାଙ୍କ ନେତ୍ର ପଲକ ସହିତ ଯଦି କାର ନେତ୍ର ପଲକ ପଡ଼ିଯାଏ,
ହଁ, ପଡ଼ିଯାଏ,
ସେ ସତୀ ହୋଇଥିଲେ ମଧ୍ୟ ସଙ୍ଗେ ସଙ୍ଗେ ତାର ସତୀତ୍ୱକୁ ହରାଇ ବସେ।
ହରାଇ ବସେ।
ଖାଲି କଣ ସେତିକି?
ଆଉ କଣ କହୁନାହାନ୍ତି?
କଲେ ହଲୁଛି ମୟୂର ଚୂଳ, ଇଏ ହଲୁଛି ମୟୂର ଚୂଳ, ହଲି ଯାଉଅଛି ଯମୁନା,
ବା ବା ବା।
ପ୍ରିୟ ସହିରେ ମୋ ପ୍ରିୟ ସହିରେ ମୋ ପ୍ରିୟ ସହିରେ,
ହଲୁଛି କଦମ୍ବ।
ପ୍ରିୟ ସହିରେ ହଲୁଛି କଦମ ଡାଳ, ପ୍ରିୟ ସହିରେ ମୋ ପ୍ରିୟ ସହିରେ ହଲୁଛି କଦମ ଡାଳ, ପ୍ରିୟ ସହିରେ।
ହେଲେ ମାଲୋ, ଶ୍ରୀକୃଷ୍ଣ ଯେତେବେଳେ ଚାଲନ୍ତି,
ଏ ମା, ହଁ
ମସ୍ତକରେ ଝଟକୁଥିବା ମୟୂର ଚନ୍ଦ୍ରିକା ଆପେ ଆପେ ହଲେ।
ବାବାରେ, ମୟୂର ଚନ୍ଦ୍ରିକା ଆପେ ଆପେ ହଲେ।
ହଲିବା ଦ୍ୱାରା ଯମୁନାରେ ଜୁଆର ଆସେ।
ହଁ, ଜୁଆର ଆସେ, ଜୁଆର ଆସେ।
ଯେତେବେଳେ ଯମୁନାରେ ଜୁଆର ଆସେ, କଦମ ଡାଳ ଆପେ ଆପେ ହଲେ।
ହଁ, କଦମ୍ବ ଡାଳ ହଲେ।
କଦମ ଡାଳ ହଲିବା ଦ୍ୱାରା
ବାବାରେ,
ସେ ପରା ମା ଏ ଜଗତକୁ ପବନ ଯୋଗାଉଛି।
ପବନ ଯୋଗାଉଛି।
ତୁ କେବେ ପ୍ରତିଶୋଧ ନେଇପାରିବୁ?
ନେଇପାରିବୁନି,
ନେଇପାରିବୁନି।
କହିଲା, ନିଶ୍ଚିତ ନେବି ପିତା।
ନେଇପାରିବୁନି। ହଁ,
ତାହେଲେ ସେ ନଟକୁଟିଆ କେଉଁଠି ଅଛି?
କେଉଁଠି ଅଛି?
ବାସେ ବାସେ, ରହୁଛି କେଉଁଠି?
କହିଲେ, ଦ୍ୱାରିକାର ଚତୁଃପାର୍ଶ୍ୱେ ଜଳରାଶି ଘେରା,
ଜଳ ରାଶି ଘେରା ହେଲା, ଜଳ ରାଶି ଘେରା,
ଜଳରେ ଭାସୁଥାଏ ଯେ ନୌକା।
ନୌକା ଭେଳା ଭେଳା, ନୌକା ଭେଳା ଭେଳା ହେଲା, ନୌକା ଭେଳା ଭେଳା।
କୃଷ୍ଣ ବଳରାମ ଯହିଁ ରାଜୁତି କରନ୍ତି,
ରାଜୁତି କରନ୍ତି ଦୁହେଁ, ରାଜୁତି କରନ୍ତି,
ସେହିଠାରେ ରହି ଏବେ ଅରାତିର।
ଅରାତିର ଭୀତି, ଅରାତିର ଭୀତି, ଏବେ ଅରାତିର ଭୀତି।
ସେ ତାହେଲେ କେଉଁଠି ଅଛନ୍ତି?
ବାବାରେ ବାବାରେ,
କେଉଁଠି?
କାବ୍ୟ ହେଲା ଭଟି।
ଭଟିରେ କଣ କହିଲେ?
କଲେ ମଧ୍ୟେ ସମୁଦ୍ରା କୁକୁଭାତି ସଙ୍ଗେଇ କୁର୍ବନ୍ତି କାଞ୍ଚନ ନ ପ୍ରଭ ଭାଷା।
ଭାଷା।
ସମୁଦ୍ରକାନ୍ତା ମୋକ୍ଷ ହଇୟ ବାହ୍ୟ। ଜଳେ ନ ବିଦ୍ୱା ଜଳ ମୂଲ୍ୟ ରାଶି। ସେତେବେଳେ ପ୍ରଭୁ ମୋର ତିଆରି କରିଥିବା ଜଳ ଦ୍ୱାରିକାପୁରରେ ରହୁଛନ୍ତି।
ହଁ।
ରହୁଛନ୍ତି।
ଦ୍ୱାରକା କେଇଟା?
ଦ୍ୱାରକା ଏକଟା। ମୁଁ ଟିକେ ଘୋଷଣା କରିଦିଏ, ବିଶେଷ ଘୋଷଣା। ଆଜିକାର ସଂକୀର୍ତ୍ତନ ମଞ୍ଚରେ ମଞ୍ଚାସୀନ ହୋଇଥିବା ଗାୟିକାଙ୍କର କହିବା ଗାଇବାରେ ଖୁସି ହୋଇ ବ୍ରଜବନ୍ଧୁ ମହାନ୍ତି 30 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ବୋଲାନ୍ଦେ କବାର ହରି।